ଆଚ୍ଛା, ପ୍ରସ୍ତାବ କାଣା ଦରକାର? ସରକାର ଚାହିଁଲେ ତ ନିଜେ ପ୍ରସ୍ତାବ ଆଣିବେ ଯେ ଏଟାକେ ଆମେ ଦ୍ୱିତୀୟ ରାଜ୍ୟ ସରକାରୀ ଭାଷାର ମର୍ଯ୍ୟାଦା କରମୁ। ସରକାର ଏବେ କେନ୍ଦ୍ରରେ ବିଜେପି ସରକାର ଅଛି, ରାଜ୍ୟରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର। ସରକାର ନିଜେ ଏଟାକେ ଏଇଟ୍ ସିଡ୍ୟୁଲ୍ରେ ସ୍ଥାନିତ କରିବା କଥା। ସରକାର ପାଖେ ପ୍ରସ୍ତାବ ନାହିଁ ତ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ କେନ୍ତା କରି? ଏସବୁ ତଥ୍ୟ ପହଲା ସଂଗ୍ରହ କରିକରି ବିଧାନସଭାରେ ବକ୍ତବ୍ୟ ଦେବାର କଥା। ମନ୍ତ୍ରୀ ନାଇଁ ଜାଣିକରି ମାନ୍ୟବର ମନ୍ତ୍ରୀ ବକ୍ତବ୍ୟ ଦେବାଟା ଭୁଲ ହେଉଛି।
ଇନ ସରକାରର କଥା ଉଠୁଛେ, ପଶ୍ଚିମାଞ୍ଚଳର ବହୁତ ସାରା ନେତା ମନ୍ତ୍ରୀ ଏନ୍ତା ଅଛନ୍ ଯେନ୍ମାନେ କି ବହୁତ ବଢ଼ିଆ ପୋଜିସନ୍ରେ ବି ଅଛନ୍। ସେହି ନେତା ମନ୍ତ୍ରୀ ଥାଉନ୍ ଥାଉନ୍ ଇ ଅଞ୍ଚଳର ଲୋକମାନେ ଇ ପ୍ରକାର ପରିସ୍ଥିତି ଫେସ୍ କରୁଛନ୍।
ଯେନ୍ଟା ନେପାଳୀମାନେ 2 ଲକ୍ଷ କି 3 ଲକ୍ଷ କହିଲା ଭାଷା, ତାକେ ଏଇଟ୍ ସିଡ୍ୟୁଲ୍ରେ ସ୍ଥାନିତ କରାଯାଇଛି। ଆଉ 2ରୁ 2.5 କୋଟି ଲୋକ କହୁଥିବା ଗୋଟେ ଭାଷାକେ ଏଇଟ୍ ସିଡ୍ୟୁଲ୍ରେ ବି ସ୍ଥାନିତ ନାଇଁ କରାଯାଏ ଆଉ ରାଜ୍ୟ ସରକାରଙ୍କ ଦ୍ୱିତୀୟ ଭାଷାର ମର୍ଯ୍ୟାଦା ନାଇଁ ଦିଆଯାଏ। ଏତାନୁ ଭଳି ଦୁଃଖର କଥା, ଲଜ୍ଜାର କଥା କିଛି ନାଇଁ ନ।
ଓଡ଼ିଶାରେ ଗୋଟେ ବଡ଼େ ବିବାଦ ଦେଖବାର୍କେ ମିଲସି କୋଶଲ ରାଜ୍ୟକେ ନେଇକରି, ସମ୍ବଲପୁରୀ କୋଶଲି ଭାଷାକେ ନେଇକରି। ହେଲେ ସବୁବେଲେ ପୂର୍ବ ଅଞ୍ଚଳରେ ବହୁତ ସାରା ବିରୋଧ ଦେଖବାର୍କେ ମିଲିସି କୋଶଲ ରାଜ୍ୟକେ ସମ୍ବଲପୁରୀ କୋଶଲି ଭାଷାକେ ନେଇକରି। ହେଲେ ଇହାଦେ ଇ କଥାଟା ବି ବଦଲି ଯାଇଛେ। ଇହାଦେ ପୂର୍ବାଞ୍ଚଳରେ ବିରୋଧ ଦେଖବାର୍କେ ନି ମିଲବାର୍, ଇହାଦେ ପଶ୍ଚିମାଞ୍ଚଳରେ ବିରୋଧ ଦେଖବାର୍କେ ମିଲୁଛେ ସମ୍ବଲପୁରୀ କୋଶଲି ଭାଷାକେ ନେଇକରି। କାହିଁକି ବିଧାନସଭାରେ ପଚରେ ଦେଲେ ଜଣେ ନେତା କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର କାଣା କଥା ରହିଛେ। ସିଆଡ଼ୁ ଯେନ୍ ଭାଷା ସଂସ୍କୃତିର ମନ୍ତ୍ରୀ ଅଛନ୍, ସେ ଉତ୍ତର ଦେଇଥିଲେ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ସରକାରଙ୍କର କିଛି ପ୍ରସ୍ତାବ ନାଇଁନ। ଇ କଥାକେ ନେଇକରି ଇହାଦେ ପଶ୍ଚିମାଞ୍ଚଳରେ ବନେଟେ ବିବାଦ ଦେଖବାର୍କେ ମିଲିଛେ। କାହିଁକି ପଶ୍ଚିମାଞ୍ଚଳର ଲୋକ ଦଶନ୍ଧି ଦଶନ୍ଧି ଧରିକରି ଦାବି କରି ଆସୁଛନ୍ କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ସୂର୍ଯ୍ୟବଂଶୀ ସୁରଜଙ୍କର ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛେ ପଶ୍ଚିମାଞ୍ଚଳ ଭିନ୍ନ ଭିନ୍ନ ଜାଗାରେ। ଉପରେ ଅଧିକା କଥା ହେବାର୍ ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବରିଷ୍ଠ ଆଇନଜୀବୀ ତଥା କୋଶଲବାଦୀ ନେତା ପ୍ରମୋଦ ମିଶ୍ର ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଇହାଦେ ଯେନ୍ ବିବାଦଟା ଦେଖବାର୍କେ ମିଲିଛେ, ବହୁତ ସମୟ ଧରିକିରି ପୂର୍ବ ଓଡ଼ିଶାର ଲୋକ ବିରୋଧ କରସନ୍, ହେଲେ ଇହାଦେ ଏନ୍ତା ଗୋଟେ ପରିସ୍ଥିତି ପଲେଇ ଆସିଛେ କି ପଶ୍ଚିମାଞ୍ଚଳ ଇ ବି କଥାକେ ନେଇକିରି ବିରୋଧ ଦେଖବାର୍କେ ମିଲୁଛେ, କୁଶପୁତ୍ତଳିକା ଦାହ କରାଯାଉଛେ ନେତାମାନଙ୍କର। କାଣା କହବାର୍ ଲାଗି ଚାହିଁବେ?
ଦେଖୁନ୍, ପ୍ରସ୍ତାବିତ କୋଶଲ ରାଜ୍ୟ ଅଞ୍ଚଳ, ଯେନ୍ ଅଞ୍ଚଳକେ ନେଇକରି କୋଶଲ ରାଜ୍ୟ ଦାବି କରାଯାଉଛି, ଏଇଟା ଗୋଟେ ବଢ଼େଟେ ଅଞ୍ଚଳ। ଇନ ପ୍ରାୟ 2ରୁ 2.5 କୋଟି ଲୋକ ବସବାସ କରୁଛନ୍। ସେମାନେ ଗୋଟେ ସ୍ୱତନ୍ତ୍ର ଭାଷା କହୁଛନ୍, ଯେନ୍ ଭାଷାକେ ଦୀର୍ଘ ଦିନ ଧରିକି ସମ୍ବଲପୁରୀ ବୋଲି ଅନେକ ଲୋକ କହିଛନ୍, କିଛି ଲୋକ କୋଶଲି ବୋଲି କହୁଛନ୍, ସମ୍ବଲପୁରୀ କୋଶଲି ନାଁରେ ତାକେ ନାମିତ କରୁଛନ୍। ତ ଗୋଟେ ଅଞ୍ଚଳର ଭାଷା ଯେତେବେଳେ ତାର ମର୍ଯ୍ୟାଦା ଦାବି କରୁଛି, କନଷ୍ଟିଟ୍ୟୁସନର ଏଇଟ୍ ସିଡ୍ୟୁଲ୍ରେ ହଉ କିମ୍ବା ଓଡ଼ିଶାର ରାଜ୍ୟ ସରକାରଙ୍କ ଦ୍ୱିତୀୟ ସରକାରୀ ମର୍ଯ୍ୟାଦାର ଦାବି ନେଇକରି ହଉ, ଏବଂ ସେ ଅଞ୍ଚଳ ଲୋକ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟର ଦାବି କରୁଛନ୍, ଉଗ୍ର ଆଞ୍ଚଳିକ ବୈଷମ୍ୟର କାରଣରୁ ହଉ କିମ୍ବା ଐତିହାସିକ କାରଣରୁ ହଉ କିମ୍ବା ଭାଷିକ କାରଣରୁ ହଉ କି କୌଣସି ବି କାରଣରୁ ହଉ, ସେତେବେଳେ ରାଜ୍ୟର ଯେତେବେଳେ ପଦସ୍ଥ ମନ୍ତ୍ରୀମାନେ କୌଣସି ବୟାନ ଦେଉଛନ୍, ବକ୍ତବ୍ୟ ଦେଉଛନ୍, ସେମାନେ ଟିକେ ସମ୍ବେଦନଶୀଳ ହେଇକରି ଦେବାର କଥା। ସେମାନେ ଏନ୍ତା କୌଣସି ବକ୍ତବ୍ୟ ନାଇଁ ଦେବାର କଥା ଯେନ୍ଟା ଇନ 2-2.5 କୋଟି ଲୋକଙ୍କର ମାନସିକତାକେ ଆଘାତ ଦେବା। ଦୁର୍ଭାଗ୍ୟଜନକ ଭାବରେ ବିଗତ ଦିନରେ ବର୍ତ୍ତମାନ ସରକାରର କିଛି ମନ୍ତ୍ରୀ କିଛି ଷ୍ଟେଟମେଣ୍ଟ ମାନେ କଣ୍ଟିନ୍ୟୁଅସଲି ଦେଉଛନ୍ ବିଧାନସଭା ଭିତରେ, ବିଧାନସଭା ବାହାରେ, ଯେନ୍ଟାକି ଏ ଅଞ୍ଚଳ ଲୋକଙ୍କୁ ଆଘାତ ଦେଉଛି। ଯେନ୍ତା ବନ୍ଦେ ଉତ୍କଳ ଜନନୀକେ ନେଇକରି କିମ୍ବା କୋଶଲ ରାଜ୍ୟ ପ୍ରସଙ୍ଗକେ ନେଇକରି ବିଧାୟକ, ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଯେତେବେଳେ କୌଣସି ବକ୍ତବ୍ୟ ରଖିଲେ, ତାଙ୍କୁ କାଉଣ୍ଟର କରବା ଲାଗି ଯେନ୍ ପ୍ରକାର ସିଆଡ଼ୁ କୁହାଗଲା। ଏବେ ଯେତେବେଳେ ମାନ୍ୟବର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ ପଚାରିଲେ ବିଧାନସଭାରେ ଭାଷାର ମାନ୍ୟତା ପ୍ରସଙ୍ଗ କଥା, ସେତେବେଳେ ଯେନ୍ ପ୍ରକାର ରିପ୍ଲାଏ ଦିଆଗଲା। ତେଣୁ ଯେତେବେଳେ ଏ ପ୍ରକାର ରିପ୍ଲାଏ, ସମ୍ବେଦନଶୀଳହୀନତା ଯେତେବେଳେ ରିପ୍ଲାଏ ଦିଆଯାଉଛି, ପ୍ରତିବାଦ ହେବାଟା ସ୍ୱାଭାବିକ। ଦେଖୁନ୍, ଇ ଅଞ୍ଚଳ ଓଡ଼ିଶା ସାଙ୍ଗେ କେବେ ନାଇଁ ଥାଇ, ମୁଁ ବାରମ୍ବାର କହିଛେ। ଇ ଅଞ୍ଚଳ ଦକ୍ଷିଣ କୋଶଲର ଗୋଟେ ବୃହତ ଅଞ୍ଚଳ। ଏ ତାର ସ୍ୱତନ୍ତ୍ର ଭାଷା ରହିଛେ, ସ୍ୱତନ୍ତ୍ର ସଂସ୍କୃତି ରହିଛେ, ସ୍ୱତନ୍ତ୍ର ଜୋଗ୍ରାଫିକାଲ ଏଣ୍ଟିଟି ରହିଛେ, ଇତିହାସ ରହିଛେ, ଜନଜୀବନର ଜୀବନଶୈଳୀ ଅଲଗା ରହିଛେ। ଇ ଅଞ୍ଚଳକେ ଯେତେବେଳେ ଓଡ଼ିଶା ସାଙ୍ଗେ ଦୁଇଟା ପର୍ଯ୍ୟାୟରେ ମିଶାଗଲା, ଲୋକଙ୍କର ବିନା ମତାମତରେ ମିଶା ଯାଇଥିଲା, ଯେତେବେଳେ ଦେଖାଗଲା ଯେ ଏ ଅଞ୍ଚଳକେ ଉଗ୍ର ଆଞ୍ଚଳିକ ବୈଷମ୍ୟ ଦିଆଗଲା, ଶିକାର କରାଗଲା, ଇ ଅଞ୍ଚଳ ଭାଷାକେ ଆଜି ପର୍ଯ୍ୟନ୍ତ ଭାଷାର ମର୍ଯ୍ୟାଦା ନାଇଁ ଦିଆଗଲା, ଇନର ଯୁବକ, ଛାତ୍ର, ଚାଷୀ, ମୂଲିଆ, ମା, ଛୁଆ, ଶିଶୁ ସମସ୍ତେ ଯେତେବେଳେ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର ହେଲେ ଏବଂ ଇ ଅଞ୍ଚଳର ଡେଭଲପମେଣ୍ଟ କିଛି ନାହିଁ ହେଇପାରିଲା। ଆଜି ଏ ଅଞ୍ଚଳରେ ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନ ଜୋର ଧରିଛେ। 28 ବର୍ଷ ଧରିକି ଆମେ ଆନ୍ଦୋଳନରେ ଅଛୁ, ଆନ୍ଦୋଳନ ଜୋର ଧରିଛେ, ଯୁବକମାନେ ରାଜରାସ୍ତାକୁ ଆସିକି ଲଢ଼େଇ କରୁଛନ୍। ଏଭଳିଆ ଅବସ୍ଥାରେ ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ହେଲା ସମସ୍ୟାର ସମାଧାନ କରବାର୍ ଲାଗି। ଯେନ୍ ଦୁଇଟା କମିଶନ ଗଠନ କରିଥିଲେ ହାଇକୋର୍ଟ ପ୍ରସଙ୍ଗରେ, ପାଲ କମିଶନ, ଜଷ୍ଟିସ୍ ପାଲ କମିଶନ ଏବଂ ଜଷ୍ଟିସ୍ ମହାନ୍ତି କମିଶନ, ଯେନ୍ଟା ଉଗ୍ର ଆଞ୍ଚଳିକ ବୈଷମ୍ୟ ଲାଗି କରିଥିଲେ, ତାକେ ଟେବୁଲ କରବାର୍ ଲାଗି ଚେଷ୍ଟା କରବା କଥା। ଏ ରାଜ୍ୟ ଦାବି ଆଉ ଭାଷା ଦାବିକେ ଆଡ୍ରେସ୍ କରବା ଲାଗି ଚେଷ୍ଟା କରବାର କଥା। ତାର ବଦଳରେ ଯଦି ଏନ୍ତା ସମ୍ବେଦନଶୀଳହୀନତା ଥିଲା ଷ୍ଟେଟମେଣ୍ଟ ମାନେ ଦିଆଯିବା, ଏଇଟା ଆମର ସ୍ୱାଭିମାନକେ ଆଘାତ ହଉଛେ।
ହେଲେ ଏଇ ଜାଗାରେ ଆଶ୍ଚର୍ଯ୍ୟକର କଥା ଏଇଟା ରହିଯାଉଛେ, ଯେନ୍ ମନ୍ତ୍ରୀ କହିଦେଲେ କି ସରକାରଙ୍କ ପାଖେ କିଛି ପ୍ରସ୍ତାବ ନାଇଁନ, ତାଙ୍କର ଦଳର ନେତା ଆଗରୁ କହୁଥିଲେ ବିଧାନସଭାରେ କି ସମ୍ବଲପୁରୀ କୋଶଲି ଭାଷାକେ ରାଜ୍ୟ ମାନ୍ୟତା ପାଉ ବୋଲିକିରି, ଅଷ୍ଟମ ଅନୁଚ୍ଛେଦରେ ସାମିଲ ହଉ ବୋଲିକିରି, କିନ୍ତୁ ସେହି ଦଳର ମନ୍ତ୍ରୀ ଇହାଦେ କହୁଛନ୍ କି ସରକାରଙ୍କ ପାଖେ କିଛି ପ୍ରସ୍ତାବ ନାଇଁନ। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ସେ ସମୟରେ ସେହି ଦଳର ନେତା କହିଛନ୍, ଇହାଦେ ସେହି ଦଳର ନେତା ଭୁଲି ଯାଉଛନ୍।
ଦେଖୁନ୍, ବିଧାନସଭାର ପ୍ରୋସିଡ଼ିଂ ବିଗତ 24 ବର୍ଷ ଭିତରେ ଯେନ୍ ବିଜେଡ଼ି ସରକାର ସମୟରେ ପ୍ରୋସିଡ଼ିଂ ଗୁଡ଼ାକ ଆପଣ ଦେଖୁନ୍, ଅନେକ ବିଜେପି ବିଧାୟକ ବିଧାନସଭାରେ ଦାବି କରିଛନ୍। ବିଜେପିର ଅନେକ ନେତା କେନ୍ଦ୍ର ସରକାରଙ୍କ ପାଖେ ମଧ୍ୟ ଦାବି କରିଛନ୍। ନିକଟ ଅତୀତରେ ଆପଣ ଦେଖିଥିବେ, ବରଗଡ଼ର ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ସେ ଗୃହମନ୍ତ୍ରୀଙ୍କ ପାଖକେ ଯାଇକରି ଭାଷାର ଏଇଟ୍ ସିଡ୍ୟୁଲ୍ ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି କରିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଉଗ୍ର ଦାବି ହେଲା, ସେ ବାଧ୍ୟ ହେଇକରି କେନ୍ଦ୍ର ସରକାରକୁ ଚିଠି ଲେଖିଥିଲେ, ଏଇଟ୍ ସିଡ୍ୟୁଲ୍ରେ ଏଇ ଭାଷାକେ ସ୍ଥାନିତ କରାଯାଉ ବୋଲି। ଯଦି ରାଜ୍ୟ ସରକାର ପାଖେ ପ୍ରସ୍ତାବ ନାହିଁ, ତ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ କେନ୍ତା କରି? ଏସବୁ ତଥ୍ୟ ପହଲା ସଂଗ୍ରହ କରିକରି ବିଧାନସଭାରେ ବକ୍ତବ୍ୟ ଦେବାର କଥା ମନ୍ତ୍ରୀ। ନାଇଁ ଜାଣିକରି ମାନ୍ୟବର ମନ୍ତ୍ରୀ ବକ୍ତବ୍ୟ ଦେବାଟା ଭୁଲ ହେଉଛି। ଦୁଇ ନମ୍ବର କଥା ହେଲା, ଗୋଟେ କଥା ହେଉଛି, ଗୋଟେ ରାଜ୍ୟରେ ଦୁଇଟା ତିନିଟା ସରକାରୀ ଭାଷା ଅଛି, ରାଜ୍ୟ ଭାଷା ଅଛି। ରାଜନୈତିକ ଓଡ଼ିଶାରେ ଗୋଟେ ଅଞ୍ଚଳ ଲୋକ ନିଜକୁ ଓଡ଼ିଶାର ଆମେ ଭାଗିଦାର ନୁହେଁ ବୋଲି ଭାବୁଛନ୍। 2.5 କୋଟି ଲୋକ ସେ ଅଞ୍ଚଳରେ ବସବାସ କରୁଛନ୍। ସେ ଅଞ୍ଚଳ ଲୋକ ଗୋଟେ କହୁଥିବାର ଭାଷାକେ ଯଦି ଦ୍ୱିତୀୟ ରାଜ୍ୟ ସରକାରୀ ଭାଷାର ମର୍ଯ୍ୟାଦା ଦେବାର ଲାଗି ପ୍ରୟାସ ମଧ୍ୟ ନାଇଁ କରାଗଲା କି ଏଇଟ୍ ସିଡ୍ୟୁଲ୍, ଆପଣ ଜାଣିଛନ୍, ନେପାଳୀ ଭାଷା ଯେନ୍ଟା ମାତ୍ର 2 ଲକ୍ଷ କି 3 ଲକ୍ଷ ଲୋକ କହୁଛନ୍, ସେ ଅଞ୍ଚଳ ଲୋକ ଦାର୍ଜିଲିଂ ଅଞ୍ଚଳରେ ଯେନ୍ଟା ନେପାଳୀମାନେ 2 ଲକ୍ଷ କି 3 ଲକ୍ଷ କହିଲା ଭାଷା, ତାକେ ଏଇଟ୍ ସିଡ୍ୟୁଲ୍ରେ ସ୍ଥାନିତ କରାଯାଇଛି। ଆଉ 2ରୁ 2.5 କୋଟି ଲୋକ କହୁଥିବା ଗୋଟେ ଭାଷାକେ ଏଇଟ୍ ସିଡ୍ୟୁଲ୍ରେ ବି ସ୍ଥାନିତ ନାଇଁ କରାଯାଏ, ଆଉ ରାଜ୍ୟ ସରକାରଙ୍କ ଦ୍ୱିତୀୟ ଭାଷାର ମର୍ଯ୍ୟାଦା ନାଇଁ ଦିଆଯାଏ, ଏତାନୁ ଭଳି ଦୁଃଖର କଥା, ଲଜ୍ଜାର କଥା କିଛି ନାଇଁନ। ତେଣୁ ସେଥିର୍ଲାଗି ପ୍ରତିବାଦ ହେବାଟା ସ୍ୱାଭାବିକ। ଦୁଇ ନମ୍ବର କଥା ଆପଣମାନଙ୍କୁ ମୁଁ କହିବାର୍ ଲାଗି ଚାହୁଁଛେ ଯେ ଗୋଟେ ଅଞ୍ଚଳର ଡେଭଲପମେଣ୍ଟରେ ଭାଷାଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରସି। କାରଣ ଡେଭଲପମେଣ୍ଟ ଲାଗି ଯେନ୍ ଆଇନ ତିଆରି ହେସି, ଡେଭଲପମେଣ୍ଟ ଲାଗି ଯେନ୍ ସ୍କିମ୍ ତିଆରି ହେସି, କାର୍ ଲାଗି କରାହେସି? ସାଧାରଣ ଲୋକଙ୍କର ପାଖରେ ଯିବାର ପହଞ୍ଚିବାର କଥା। ଯଦି ସେ ଆଇନ, ସେ ସ୍କିମ୍, ସେ ସାର୍କୁଲାର, ସେ ନୋଟିଫିକେସନ୍ ଯଦି ସାଧାରଣ ଲୋକ ବୁଝି ନାଇଁ ପାରିଲେ, ଡେଭଲପମେଣ୍ଟ ନାଇଁ ହୁଏ। ଏବଂ ସାଧାରଣ ଲୋକ କେତେବେଳେ ବୁଝିବେ? ଯେତେବେଳେ ତାଙ୍କର ଭାଷାଟା ସରକାରୀ ଭାଷା ହେବା, ସେ ଭାଷାରେ ସେ ଜିନିଷ ଗୁଡ଼ାକ ଲୋକମାନଙ୍କର ପାଖକେ ଯିବା। ଆଉ ଭାଷାକେ ନେଇକରି ପୃଥିବୀରେ ତ ଦେଶ ସୃଷ୍ଟି ହେଇଛି। ବାଂଲାଦେଶ, ପାକିସ୍ତାନ କାଣା ଭାଷାକେ ନେଇକି ସୃଷ୍ଟି ହେଇଛି। ଆର୍ ଇନ ତ ଭାଷାଭିତ୍ତିକ ରାଜ୍ୟ ଭାରତବର୍ଷରେ ବହୁତ ରାଜ୍ୟ, ଓଡ଼ିଶା ତ ଭାଷାଭିତ୍ତିକ ରାଜ୍ୟ ହେଇଥିଲା। ତେଣୁ ଭାଷା ଗୋଟେ ଇମ୍ପୋର୍ଟାଣ୍ଟ ଲୋକ, ଏଇଟା ସ୍ୱାଭିମାନ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ। ଆଉ ଇ ଯେନ୍ ଭାଷା କହୁଛନ୍, ଯାହାକି ସମ୍ବଲପୁରୀ କୋଶଲି ଭାଷା କହୁଛନ୍, ଏଇଟା ସାରା ପୃଥିବୀରେ ଏକ୍ରେଡିସନ୍ ପାଇସାରିଲାନ। ଆପଣ ଦେଖୁନ୍, ଇନ ରଙ୍ଗବତୀ ଗୀତ କି ଇନ ଅନ୍ୟାନ୍ୟ ଯେନ୍ ଗୀତ ସାରା ପୃଥିବୀରେ ଛାତି ତଲେ ତରେ ତରେ ଦଉଛି। ଇନର ଯେନ୍ ନୂଆଖାଇ, ଇନର ଯେନ୍ ପୁଷ୍ପୁନିର ପରମ୍ପରା ସାରା ବିଶ୍ୱକେ ହଲେଇ ଦଉଛି। ଏତେ ଗୋଟେ ମହାନ ଭାଷା। ଏବଂ ଆପଣଙ୍କୁ ଜାଣବାର୍ ଲାଗି ମୁଁ କହିଦେଉଛେଁ, ଫ୍ରେଞ୍ଚ ଲାଙ୍ଗୁଏଜ ପରେ ପୃଥିବୀରେ ସବୁଥିରୁ ସୁଇଟେଷ୍ଟ ଲାଙ୍ଗୁଏଜ କେନ୍ଟା? ସେକେଣ୍ଡ ସୁଇଟେଷ୍ଟ ଲାଙ୍ଗୁଏଜ ଆମର ଇ ଅଞ୍ଚଳ ସମ୍ବଲପୁରୀ କୋଶଲି ଭାଷା, ଯେନ୍ଟା ସେକେଣ୍ଡ ସୁଇଟେଷ୍ଟ ଲାଙ୍ଗୁଏଜ। ଏବଂ ଇନର ଯେନ୍ ବାଦ୍ୟ, ଇନର ଯେନ୍ ନୃତ୍ୟ, ଇନର ଯେନ୍ ତାଲ ଯେତେବେଳେ ବାସି, ଅଟୋମେଟିକ୍ ଲୋକଙ୍କର ହାତ ଗୋଡ଼ ହଲି ଯାଏସି। ଏତେ ବଡ଼ ମହାନ ପରମ୍ପରା, ମହାନ ଭାଷା, ମହାନ ସଂସ୍କୃତି ଥାଇକରି ଯଦି ଇନର ଭାଷାକେ ଦ୍ୱିତୀୟ, ଆଚ୍ଛା, ପ୍ରସ୍ତାବ କାଣା ଦରକାର? ସରକାର ଚାହିଁଲେ ତ ନିଜେ ପ୍ରସ୍ତାବ ଆଣିବେ ଯେ ଏଟାକେ ଆମେ ଦ୍ୱିତୀୟ ରାଜ୍ୟ ସରକାରୀ ଭାଷାର ମର୍ଯ୍ୟାଦା କରମୁ। ସରକାର ଏବେ କେନ୍ଦ୍ରରେ ବିଜେପି ସରକାର ଅଛି, ରାଜ୍ୟରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର। ସରକାର ନିଜେ ଏଟାକେ ଏଇଟ୍ ସିଡ୍ୟୁଲ୍ରେ ସ୍ଥାନିତ କରିବା କଥା, ନିଜେ ଏଟାକେ ରାଜ୍ୟର ଦ୍ୱିତୀୟ ଭାଷାର ମର୍ଯ୍ୟାଦା ଦେବାର କଥା। ଆଉ ସରକାର ପ୍ରସ୍ତାବ ମନ ନାଇଁନ ବୋଲି କହିକି ଝାଡ଼ି ହେବାଟା ଏଇଟା ଦୁଃଖଦାୟକ ଘଟଣା।
ଇନ ସରକାରର କଥା ଉଠୁଛେ, ପଶ୍ଚିମାଞ୍ଚଳର ବହୁତ ସାରା ନେତା ମନ୍ତ୍ରୀ ଏନ୍ତା ଅଛନ୍ ଯେନ୍ମାନେ କି ବହୁତ ବଢ଼ିଆ ପୋଜିସନ୍ରେ ବି ଅଛନ୍। ସେହି ନେତା ମନ୍ତ୍ରୀ ଥାଉନ୍ ଥାଉନ୍ ଇ ଅଞ୍ଚଳର ଲୋକମାନେ ଇ ପ୍ରକାର ପରିସ୍ଥିତି ଫେସ୍ କରୁଛନ୍। ସେହି ନେତା ମନ୍ତ୍ରୀ ଆଜ୍ଞାମାନଙ୍କୁ କାଣା କହିବାର୍ ଲାଗି ଆପଣ ଚାହିଁବେ?
ଦେଖୁନ୍, ଆମର ଅଞ୍ଚଳରେ ବହୁତ ବଡ଼ ବଡ଼ ପଦବୀରେ ଥିଲା ରାଜନୈତିକ ନେତୃତ୍ୱ ଅଛନ୍। ଆମର ଇନ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍, କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଆମର ଅଞ୍ଚଳରେ ଅଛନ୍, ଅନେକ ସାଂସଦ ଅଛନ୍, ବିଧାୟକ ଅଛନ୍। ମୁଁ ସମସ୍ତଙ୍କୁ ବିନମ୍ରତାର ସହ ରିକ୍ୱେଷ୍ଟ କରୁଛେଁ ଯେ ସେମାନେ ଆମର ଇ ଅଞ୍ଚଳ ଭାଷାକେ ସରକାରଙ୍କ ଦ୍ୱିତୀୟ ସରକାରୀ ଭାଷାର ମର୍ଯ୍ୟାଦା ମିଳୁ, କନଷ୍ଟିଟ୍ୟୁସନର ଏଇଟ୍ ସିଡ୍ୟୁଲ୍ରେ ସେ ଭାଷାକେ ମର୍ଯ୍ୟାଦା ମିଳୁ ଏବଂ ଆମର ଇ ଅଞ୍ଚଳ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ହିସାବର ଗୋଟେ ରୂପରେ ପାଉ ବୋଲିକରି ଏବଂ ରାଜ୍ୟର ରୂପରେ ପାଇବାର ପର୍ଯ୍ୟନ୍ତ ଆର୍ଟିକଲ 371ରେ ତାକେ ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମର୍ଯ୍ୟାଦା ଦିଆଯାଉ ବୋଲିକରି ଏଇ ଯେନ୍ ଦାବି ଗୁଡ଼ାକ ଉପସ୍ଥାପିତ ହେଇଛେ, ଏଟାକେ ୱାର୍କଆଉଟ୍ କରବା ଲାଗି ବିଧାନସଭା ପାର୍ଲାମେଣ୍ଟରେ ଆମର ବିଧାୟକ ସାଂସଦମାନେ କିମ୍ବା ଯେନ୍ମାନେ ପଦସ୍ଥ ମନ୍ତ୍ରୀମାନେ ଅଛନ୍, ସେମାନେ ପଦକ୍ଷେପ ନଉନ୍। ଏବଂ ଯୁବକମାନଙ୍କୁ ଏବଂ ଏଇ ଅଞ୍ଚଳ 2.5 କୋଟି ଜନସାଧାରଣଙ୍କୁ ମୁଁ ଆହ୍ୱାନ କରୁଛେଁ ଯେ ଆଉ ଟିକେ ସେନ୍ସିଟାଇଜ୍ ହଉନ୍ ଏବଂ ଆଗାମୀ 1 ତାରିଖରେ ଯେତେବେଳେ କଳା ଦିବସ ପାଳନ କରାଯାଏସି, ମୁଁ ତ ଆହ୍ୱାନ କରିମି, ଏଥର କଳା ଦିବସ ପାଳନ କରବାର ସାଙ୍ଗେ ସାଙ୍ଗେ କୋଶଲ ସଂଘର୍ଷ ଶପଥ ଦିବସ ପାଳନ କରାଯାଉ ଏବଂ ସେଦିନ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ସରକାରୀ ଉତ୍ସବରେ ଗୁଆଯାଉଥିବା, ଆମର ଇ ଅଞ୍ଚଳର ଯେନ୍ ବିଭିନ୍ନ ଜାଗାରେ ବିଭିନ୍ନ ସଙ୍ଗୀତ ଲେଖା ହେଇଛେ, କୋଶଲ ଜାତୀୟ ସଙ୍ଗୀତ ଲେଖା ହେଇଛେ, ତାକେ ବିଭିନ୍ନ ଜାଗାରେ ଯିଏ ଯେନ୍ଟା ଲେଖିଛନ୍ ସେ ସେଟା ଗାନ କରୁନ୍ ଏବଂ ପଜିଟିଭ୍ ହିସାବରେ ଆମର ଦାବିକୁ ଉପସ୍ଥାପନ କରିବା ଚେଷ୍ଟା କରାଯାଉ। ଫେର୍ ଗାଏ କହେମି, ବିଧାୟକ ସାଂସଦମାନେ ସେନ୍ସିଟିଭ୍ ହଉନ୍, ମାତୃଭୂମି ଲାଗି ତାଙ୍କର ଗୋଟେ ସମର୍ପଣ ରହୁ, ସ୍ୱାଭିମାନ ରହୁ। ରାଜନୈତିକ ସ୍ୱାର୍ଥ ଲାଗି ସେମାନେ କାମ କରବାର ବଦଳରେ ସେମାନେ ଲୋକଙ୍କ ସ୍ୱାର୍ଥ ଲାଗି କାମ କରୁନ୍।
ନିହାତି ଭାବରେ ଇଏ ତ ଥିଲେ ବରିଷ୍ଠ ଆଇନଜୀବୀ, କୋଶଲବାଦୀ ନେତା ପ୍ରମୋଦ ମିଶ୍ର ଆଜ୍ଞା, ଯିଏକି ତାଙ୍କର ମତାମତ ଦେଉଥିଲେ ସମ୍ବଲପୁରୀ ଭାଷା, କୋଶଲି ଭାଷାର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଉପରେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।